ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ୟୁଜଫୁଲ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ଭିଡ଼ିଓଟି ରହିଛି ସମସ୍ତ ଶିକ୍ଷକ ଆଶାୟୀମାନଙ୍କ ପାଇଁ। ସରକାର ଏବଂ ଆପଣଙ୍କର ମନ୍ତ୍ରୀ ନୁହେଁ ଅବଶ୍ୟ, ସଚିବ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ 31 ଡିସେମ୍ବର ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରିବୁ। ଅର୍ଥାତ୍ 31 ଡିସେମ୍ବର ସୁଦ୍ଧା ଆପଣ ସମସ୍ତ ନିଯୁକ୍ତି ପ୍ରକ୍ରିୟାରେ ଜଏନିଂ ପାଇପାରିବେ। ଏହା କେତେଦୂର ସତ୍ୟ ଏବଂ କେଉଁଠି କହିଛନ୍ତି? ଏବଂ ଆପଣ ଦେଖିବେ ମଧ୍ୟ ପ୍ରାଇମେରୀ ଟିଚରମାନଙ୍କୁ ନେଇକି ହାଇ ସ୍କୁଲରେ ବି ଏନଗେଜ୍ କରାଯିବ। ବର୍ତ୍ତମାନ ସ୍କୁଲ ଖୋଲାଯାଇଛି ଏବଂ 16 ତାରିଖରୁ ସ୍କୁଲ ଖୋଲାଯିବ ନବମ, ସେଠି ଏନଗେଜ୍ କରାଯିବ। ତ ଏଇ ବ୍ୟବସ୍ଥା ମଧ୍ୟରେ ବଳି ପଡ଼ୁଛନ୍ତି କେଉଁମାନେ? ଗତକାଲି ଦିନ ଆପଣ ଜାଣିଛନ୍ତି, ହିନ୍ଦୀ ସାଂସ୍କ୍ରିଟ ପିଇଟି ଯେଉଁ ଆସୋସିଏସନ ରହିଛି, ଶିକ୍ଷକ ଆଶାୟୀ ସଂଘ, ସେମାନଙ୍କ ଦ୍ୱାରା ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଆଜି ମଧ୍ୟ କଣ୍ଟିନ୍ୟୁ ରହିବ।
ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ କ'ଣ ନା, ଆପଣ CST ଦେଉଛନ୍ତି, OSS ଦେଉଛନ୍ତି, ଓଟେଟ୍ ଦେଉଛନ୍ତି ବା OAS prelim ଦେଉଛନ୍ତି, କିଛି ବି ଦେଉଛନ୍ତି, ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ହେଉଛି ଟେକ୍ସଟ ବୁକ୍ ଆପ୍ଲିକେସନ୍ ତରଫରୁ। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ କ୍ଲିକ୍ କରି ଚେକ୍ କରିନିଅନ୍ତୁ। ଆଣ୍ଡ ଆପଣଙ୍କ ଆମ ଯେଉଁ କୁପନ୍ ରହିଛି CI10, ଯଦି ୟୁଜ୍ କରୁଛନ୍ତି, ଆପଣଙ୍କୁ 30 ଟଙ୍କାର ଅଫ୍ ମିଳୁଛି। ତ 22,000 ଉର୍ଦ୍ଧ୍ୱ ଆପଣଙ୍କୁ MCQ ମିଳୁଛି। ତ ଏଇଟା ଗୋଟେ ଖୁସି, ମାନେ ଆପଣଙ୍କ ପାଇଁ ବହୁତ ଆଚିଭମେଣ୍ଟ। ଆପଣ ତାର ଫାଇଦା ନିଅନ୍ତୁ। Thank you.
ତ ମୁଁ ଏତିକି କହି ରଖିବି ଯେ ଯେଉଁମାନେ ଯାଇନାହାନ୍ତି ଆଜି ଯାଇ ଯୋଗ ଦିଅନ୍ତୁ, କାହିଁକିନା ଆଜି ଆପଣଙ୍କର ଯେଉଁମାନେ କୋଷ୍ଟାଲ ବେଲ୍ଟ ପିଲା ଅଛନ୍ତି ଯୋଗ ଦିଅନ୍ତୁ। ଦୂର ବାଟ ପିଲା ତ ଆଜି ଆସିପାରିବେନି ଏତେ ଶୀଘ୍ର। ତ କାହିଁକିନା ଆଜି ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ବି ଆସୁଛନ୍ତି, ସୁର ରାଉତରାୟ ବି ଆସୁଛନ୍ତି ଏବଂ ଆପଣଙ୍କ ଜିନିଷ ହାଇଲାଇଟ୍ ହେଇପାରିବ। ଏବଂ ସରକାର ଚାହିଁଛନ୍ତି ଯେ OSS ପରୀକ୍ଷା ପରେ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ, କିନ୍ତୁ ହଁ, ଥାର୍ଡ ୱେଭ୍ ଆସିପାରେ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆପଣ ଦେଖିଛନ୍ତି ଯେ ଯଦି ଥାର୍ଡ ୱେଭ୍ ଆସେ, ଯଦି ଆପଣ ସଚେତନ ନ ହୁଅନ୍ତି, ଆମ ପାଖରେ କିଛି ବିକଳ୍ପ ନଥାଏ, ତାହେଲେ ଆମେ ପୁଣି ବାଧ୍ୟ ହେବୁ ଲକଡାଉନ କରିବା ପାଇଁ, ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ। ତାହେଲେ ସମ୍ପୂର୍ଣ୍ଣ ଲକଡାଉନ ହେଲେ ସମ୍ପୂର୍ଣ୍ଣ ପ୍ରୋସେସ ଠପ୍ ହେଇଯିବ। ସରକାର ବାହାନା ବାହାର କରିବେ, ଇଲେକ୍ସନ ଆସିଗଲା, କୋଡ଼ କ'ଣ ଲାଗିଗଲା, ଆପଣଙ୍କର ପୋଷ୍ଟ ବାହାରି ପାରିଲାନି। ତ ଏ ସମସ୍ୟାରୁ ଏଡ଼େଇବା ପାଇଁ ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିବ। ଏବଂ ସରକାରଙ୍କର ଯଦି କଥାକୁ ଆପଣ ବିଶ୍ୱାସ କର, ମୁଁ ଦେଖେଇବି, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ସରକାର କହିଛନ୍ତି 31 ଡିସେମ୍ବର ସୁଦ୍ଧା ଆମେ 11,050 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଯାହା ରହିଛି ସମ୍ପୂର୍ଣ୍ଣ କରିଦେବୁ ଏବଂ ନିଯୁକ୍ତି ବି ଦେଇଦେବୁ। ତ ଏହା ସରକାର କେତେ ଦୂର ପାଳନ କରିପାରିବେ? କାହିଁକି ନା ପ୍ରଥମ କଥା ହେଲା, ହିନ୍ଦୀ ସଂସ୍କୃତ ଶିକ୍ଷକ ଆଶାୟୀମାନଙ୍କୁ ପ୍ରଥମେ ପ୍ରସ୍ତୁତି ଦିଆଗଲା 3 ମାସ ଭିତରେ ବାହାର କରାଯିବ, 4 ମାସ ଭିତରେ ପ୍ରୋସେସିଂ କମ୍ପ୍ଲିଟ୍ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପୁଣି ଥରେ ସେମାନେ ଷ୍ଟ୍ରାଇକ୍ ଗଲେ ଏବଂ ସେମାନଙ୍କୁ କୁହାଗଲା 15 ଦିନ ମାସ ଭିତରେ ଆମେ ଆପଣଙ୍କ ପ୍ରୋସେସ କମ୍ପ୍ଲିଟ୍ କରିଦେବୁ। କିନ୍ତୁ ଆଜିକି ଅଦ୍ୟାବଧି ଆପଣ ଦେଖିବେ ତାହେଲେ ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ, ଅଗଷ୍ଟ ମାସ ପର୍ଯ୍ୟନ୍ତ ଦୀର୍ଘ 7-8 ମାସ ବିତି ଯାଇଥିଲେ ମଧ୍ୟ ସରକାର ନୀରବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କଣ୍ଟ୍ରାକ୍ଚୁଆଲ ଆର୍ଟସ ସାଇନ୍ସ ବର୍ତ୍ତମାନ ଫୁଲଫିଲ୍ ହେଇନାହିଁ ପୋଷ୍ଟ, ଅର୍ଥାତ୍ ଆପଣଙ୍କର ସ୍ୟାଙ୍କସନ ହେଇନାହିଁ। ସ୍ୟାଙ୍କସନ ହବ ଆପଣଙ୍କର ଆଗାମୀ ଯେଉଁ ମୌସୁମୀ ଅଧିବେଶନ ଅଛି, ଆସିବାକୁ ଯାଉଛି ଏବଂ ସେଥିପାଇଁ ବଜେଟ୍ ବି ପ୍ରସ୍ତୁତ ହେଉଛି। ଆପଣ ଜାଣିଛନ୍ତି, 25 ଅଗଷ୍ଟ ସୁଦ୍ଧା ବଜେଟ୍ ପ୍ରସ୍ତୁତ ପାଇଁ ବି ଲକ୍ଷ୍ୟ ରଖାଯାଇଛି। ତ ଏସବୁ ଭିତରେ ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ ହଉ ପାଖାପାଖି ସେପ୍ଟେମ୍ବର ହେଇଯିବ। ତ ସରକାର କହୁଛନ୍ତି ଆମେ ଅକ୍ଟୋବର ସୁଦ୍ଧା ଯାହା ବାହାର କରିବୁ ନୋଟିଫିକେସନ ଏବଂ ଡିସେମ୍ବର ଶେଷ ସୁଦ୍ଧା ଏକ୍ଜାମ କରିବୁ ଏବଂ ନିଯୁକ୍ତି ଦେଇଦେବୁ। ତ ସରକାର କେତେ ଦୂର ଏହା ସମ୍ଭବ କରିପାରିବେ ଏବଂ ଏଟାକୁ ମାନେ ଇମ୍ପ୍ଲିମେଣ୍ଟ କରିପାରିବେ, ଆପଣ କେତେ ଦୂର ବିଶ୍ୱାସ କରିବେ, ତାହା ତ ବଡ଼ କଥା ନୁହେଁ। ବଡ଼ କଥା ଏଇଆ, ଆପଣମାନେ ନିଯୁକ୍ତି ପାଇଲା ପର୍ଯ୍ୟନ୍ତ, ସ୍କୁଲରେ ଜଏନିଂ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ପଡ଼ିବ। ଏବଂ ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ଆପଣଙ୍କ ବିଷୟରେ କୌଣସି ଆଲୋଚନା ନାହିଁ। ତେବେ ହାଇସ୍କୁଲ ଟିଚର ପାଇଁ ସରକାର ବ୍ୟଗ୍ର କ'ଣ ପାଇଁ? ବ୍ୟଗ୍ର ଏଥିପାଇଁ ଯେ ସେମାନେ ଲାଗିଛନ୍ତି। ହାଇସ୍କୁଲ ଟିଚର ଯେଉଁମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଆସୋସିଏସନ ଅଛି ଏବଂ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ହିନ୍ଦୀ ସାଂସ୍କ୍ରିଟ ବି ତ ବହୁତ ଡେଡିକେଟେଡ୍। ସେମାନେ ଡେଲି ଯାଉଛନ୍ତି, ଡେଲି ମିଟ୍ କରୁଛନ୍ତି, ଭୁବନେଶ୍ୱର ରହୁଛନ୍ତି, 4-5 ଦିନ ରହୁଛନ୍ତି, 6 ଦିନ ରହୁଛନ୍ତି। କେହି ପିଲା ଆସିଲେ ନ ଆସିଲେ ମତଲବ ନାହିଁ, ଯୋଉ 5-6 ଜଣ ଯାଉଛନ୍ତି ସେଇ 5-6 ଜଣ ଲାଗିଛନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କୁ ସାଲ୍ୟୁଟ୍। ଆଣ୍ଡ ଯେଉଁମାନେ ଆର୍ଟସ ସାଇନ୍ସ ପିଲା, ସେମାନେ ବହୁତ ଭଲ କାମଟେ ବି କରିଛନ୍ତି। ଈଶ୍ୱର ଗୁରୁ, ଯେଉଁଥିପାଇଁ ସରକାର ଆଜି ରିଟିନ୍ କ୍ଲାରିଫିକେସନ ଦେବା ପାଇଁ ବାଧ୍ୟ ହେଉଛନ୍ତି। ସେମାନେ ହାଇକୋର୍ଟରେ କେସ୍ କଲେ, ଗେଷ୍ଟ ଫାକଲ୍ଟିରେ ରିଟାୟାର୍ଡ ଟିଚର ଏନଗେଜମେଣ୍ଟକୁ ଷ୍ଟେ କଲେ ଏବଂ ସରକାର ବାଧ୍ୟ ହେଲେ ବର୍ତ୍ତମାନ ହାଇକୋର୍ଟରେ ନିଜର ଷ୍ଟେଟମେଣ୍ଟ ଦେବା ପାଇଁ ଯେ ଆମେ 31 ଡିସେମ୍ବର ସୁଦ୍ଧା ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରିବୁ। ହିନ୍ଦୀ ସାଂସ୍କ୍ରିଟ ପିଇଟି କୁହନ୍ତୁ ବା ଆର୍ଟ ସାଇନ୍ସ କୁହନ୍ତୁ, ସମସ୍ତ ଶେଷ କରିବୁ। ତେଣୁ ଆମକୁ ବର୍ତ୍ତମାନ ସୁଯୋଗ ଦିଆଯାଉ ରିଟାୟାର୍ଡ ଟିଚର ମାନଙ୍କୁ ଏନଗେଜ କରିବା ପାଇଁ। ଆମେ ଏଇ ସେକ୍ସନ ପାଇଁ ଏନଗେଜ କରିବୁ ଏବଂ ଆଗାମୀ ବର୍ଷରେ ସମସ୍ତ ଟିଚର ପୋଷ୍ଟ ଆମେ ଫୁଲଫିଲ୍ କରିଥିବୁ। ଏବଂ ସରକାର ସେଠି ବଡ଼ କଥା ଗୋଟେ କହୁଛନ୍ତି ଯେ ଆମେ 2300 ପୋଷ୍ଟ ବାହାର କରିଥିଲୁ, 2700 ପୋଷ୍ଟ ବାହାର କରିଥିଲୁ, 2300 1300 ପୋଷ୍ଟ ଫିଲ୍ଅପ୍ କଲୁ। ବର୍ତ୍ତମାନ 1400, ମାନେ ଅଧାରୁ ଫିଲ୍ଅପ୍, ଅଧା ଫିଲ୍ଅପ୍ କରିବି ଆଉ ଅଧା ବାକି ଫେରିଯିବ। ତ ଏଇ ସରକାର କରିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି, ଦେଖିନେବେ ଆପଣ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ପିଲାମାନେ ସେତିକି ସପୋର୍ଟ କରୁନାହାନ୍ତି ଆର୍ଟ ସାଇନ୍ସ ଏବଂ ମ୍ୟାଥ ଟିଚର ଆସ୍ପିରାଣ୍ଟ ଆସୋସିଏସନକୁ। ତ ସପୋର୍ଟ କରନ୍ତୁ। OAVS interview ଅଛି, ମୁଁ ଜାଣିଛି, OAVS interview ସରିଯାଉ।
ତାପରେ ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ ଆପଣ କରିପାରିବେ। ଆଉ ତ କମ୍ ଦିନ ହେଲା ଓଏଭିଏସ୍ ଇଣ୍ଟରଭ୍ୟୁ, ତ ନିଶ୍ଚିତ ଭାବରେ ଆପଣ ଆରେଞ୍ଜମେଣ୍ଟ କରନ୍ତୁ ଏବଂ ସକ୍ସେସ୍ ପାଆନ୍ତୁ ବୋଲି ମୁଁ ଆଶା କରିବି। ଏବଂ ହିନ୍ଦୀ ସାଂସ୍କ୍ରିଟ ଯେଉଁମାନେ ଜଏନ୍ କରନ୍ତୁ। ଚାଲନ୍ତୁ ଦେଖିନେବା ସରକାର କ'ଣ ରିଟର୍ନ କ୍ଲାରିଫିକେସନ ଦେଇଛନ୍ତି ଏବଂ କେବେ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରିବେ।
ତ ଆପଣ ଏଇଟା ଦେଖନ୍ତୁ, ଏଇଟା ରହିଛି କ'ଣ ନା ଓଡ଼ିଶା ହାଇକୋର୍ଟ କଟକ, ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି। ତ ଈଶ୍ୱର ଗୁରୁ ପିଟିସନର ଥିଲେ, ଆପଣ ଜାଣିଛନ୍ତି, ଯେଉଁଟା ଆପଣଙ୍କର guest faculty retired teacher engagement ପାଇଁ ଷ୍ଟେ ପାଇଁ ଦିଆଯାଇଥିଲା ଏବଂ ହାଇକୋର୍ଟ ମଧ୍ୟ ଷ୍ଟେ ଦେଇଥିଲେ। ତ ସରକାର ଦେଖନ୍ତୁ କ'ଣ କରିଛନ୍ତି। ତ ଏଇଟା 4 ତାରିଖ ଦିନ କାଉଣ୍ଟର ଦେଇଛନ୍ତି। ଓକେ, 4 ତାରିଖ ଦିନ କାଉଣ୍ଟ, 5 ତାରିଖ ଦିନ ରିସିଭ୍ ହେଇଛି, ଅର୍ଥାৎ ଗତକାଲି ଦିନ ରିସିଭ୍ ହେଇଛି। ତ ଆପଣ ଦେଖିପାରୁଛନ୍ତି, ତ ଏଇଠି WPC number ରହିଛି ଆଣ୍ଡ ଆପଣଙ୍କର 2021ର। ତ ସରକାର କାଉଣ୍ଟର ଫାଇଲ୍ କରିଛନ୍ତି ଏବଂ ସମ୍ବିତ କୁମାର ନାୟକ ରହିଛନ୍ତି, ଆପଣଙ୍କର 52 ବର୍ଷର ଶ୍ରୀ ଭଗବାନ ନାୟକ, present working at Additional Secretary, Government of School and Mass Education Department। ତ ସେ ଏଇଟାକୁ କରିଛନ୍ତି। କ'ଣ କହିଛନ୍ତି ଦେଖନ୍ତୁ, ଈଶ୍ୱର ତାଙ୍କୁ ଆଫିଡେଭିଟ୍ରେ କ'ଣ କହିଛନ୍ତି ସରକାର, ଆପଣ ଟିକେ ସେଇଟା ନଜର ପକାନ୍ତୁ, ତାପରେ ଆପଣ ଜାଣିପାରିବେ। ସରକାର କହିଛନ୍ତି that is humbly submitted that government has already taken steps to fill up 4,445 number of Hindi Sanskrit PET teachers in government secondary schools, and in this regard steps are already been taken and the recruitment process will be probably completed 31/12 ସୁଦ୍ଧା ସରିବ ବୋଲି ସରକାର କହୁଛନ୍ତି। କିନ୍ତୁ ସରକାରଙ୍କ କଥାରେ କି ଭରସା? ହଁ, ଆଗରୁ ଆପଣଙ୍କର ମୌଖିକ ଭାବରେ କହୁଥିଲେ, ବର୍ତ୍ତମାନ ରିଟିନ୍ ଆକାରରେ ଆମ ପାଖକୁ ଆସିଗଲା ପ୍ରମାଣ। ଠିକ୍ ଅଛି। ଦେନ୍ ସରକାର କହୁଛନ୍ତି, similarly for filling of 6065 number of trained graduate teacher in government secondary schools, the process already been started and expected. ତ ଆପଣଙ୍କର ଏଇଟା ଆପଣଙ୍କର ରହିଛି, ଏଇଟା ମଧ୍ୟ ସରକାର କହୁଛନ୍ତି ଆମେ 31/12/2021 ସୁଦ୍ଧା କମ୍ପ୍ଲିଟ୍ କରିଦେବୁ। ଆପାର୍ଟ ଫ୍ରମ୍ this recruitment, 940 post ଯେଉଁ ନୂଆ ତିଆରି ହେଇଛି, ସେଇଟା ଫାଇନାନ୍ସ ସାଙ୍କସନ୍ ପଠେଇବୁ ଆଣ୍ଡ ତାକୁ ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ କରିଦେବୁ, 31/12 ସୁଦ୍ଧା କମ୍ପ୍ଲିଟ୍ କରିଦେବୁ। ତ ସବୁ ମନଗଢ଼ କାହାଣୀ କହିଦେଲେ ଏଠି। ଓକେ, ତ ତାର କପି ସବୁ ଇନକ୍ଲୁଡ଼ କରିଦେଇଛନ୍ତି ସରକାର, ଯେଉଁଟାକି ଆପଣଙ୍କ ରିଜଲ୍ୟୁସନ୍ ଆସିଥିଲା ଆପଣ ଗତ ମାସରେ ଆପଣ ଦେଖିଥିଲେ, ତାକୁ ଇନକ୍ଲୁଡ଼ କରିଦେଇଛନ୍ତି। ଏବଂ ତା ସହିତ ମଧ୍ୟ ଆପଣଙ୍କର ହାୟର ସେକେଣ୍ଡାରୀ କଥା କହିଦେଇଛନ୍ତି ଯେ ଆମେ 335 ପୋଷ୍ଟ ଗ୍ରାଜୁଏଟ୍ ଟିଚର ସେ ବି ଫିଲ୍ଅପ୍ କରିବାକୁ ଯାଉଛୁ। ଓକେ, ତ SM resolution କଥା ମେନସନ୍ କରିଛନ୍ତି ଏଠି। ତ ଏହା ଭିତରେ ଆପଣ ଦେଖନ୍ତୁ, ଓପିଏସ୍ସିକୁ ଦିଆହେଇଛି। ତ ଏଠି ବି କୁହାଗଲା ଯେ ଆମେ 2019 ମସିହାରେ 2740 ପୋଷ୍ଟ ଫିଲ୍ଅପ୍ କରିଥିଲୁ, ସେଥିରୁ ଆପଣଙ୍କର 1345 ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇଥିଲା। ତ ଅର୍ଥାତ୍ ପାଖାପାଖି 1400 ପୋଷ୍ଟ ଆପଣଙ୍କର ପାଣିରେ ପଡ଼ିଲା। ତ ଆ ଭିତରେ ଆପଣ ଦେଖନ୍ତୁ, 31/12/2021 ସୁଦ୍ଧା ଆମେ ସବୁ ଯାହା ଯାହା ଆପଣଙ୍କର ରହିଛି ପୋଷ୍ଟ ରହିଛି, 2021 ସୁଦ୍ଧା ଫିଲ୍ଅପ୍ କରିଦେବୁ ବୋଲି ସରକାର କହୁଛନ୍ତି। ରେଗୁଲାର ଭ୍ୟାକାନ୍ସି ଆମେ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ଷ୍ଟେପ୍ ନେଇଛୁ, ଫିଲ୍ଅପ୍ କରିଦେବୁ। ତ ଏଇଠି ଆଉ ଗୋଟେ କଥା କହୁଛନ୍ତି କ'ଣ ନା 11,000 vacancies of teacher mention, 11,000ରୁ ଉର୍ଦ୍ଧ୍ୱ, 11,000 ମୁଁ ଆପଣଙ୍କୁ ସମଥିଙ୍ଗ 50 ସମ୍ କହିଲି। ତ ଏଇ ପଦବୀ ଗୋଟେ ହ୍ୟୁଜ୍ ଗ୍ୟାପ୍ ସୃଷ୍ଟି କରୁଛି ଟିଚର ପୋଜିସନ୍ ଭିତରେ। ତ ସେଥିପାଇଁ ବର୍ତ୍ତମାନ ଗେଷ୍ଟ ଟିଚରକୁ ଆପ୍ରୁଭ୍ ଦିଆଯାଉ 2021 ମସିହା, 21-22 ମସିହା ପାଇଁ। ବର୍ତ୍ତମାନ କୋଭିଡ଼ ସିଚୁଏସନ୍ରେ ଆପଣଙ୍କର ଯେହେତୁ ସ୍କୁଲ ଓପନିଂ ହେଇଛି 26/7ରୁ ଆଣ୍ଡ ପ୍ରୋଟୋକଲ୍ ଅନୁସାରେ ଏବଂ ନାଇନ୍ଥ ବି ଓପନ୍ ହେବାକୁ ଯାଉଛି, ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ଆବଶ୍ୟକ। ତେଣୁ ଯେପର୍ଯ୍ୟନ୍ତ ରେଗୁଲାର ଟିଚର ରିକ୍ରୁଟମେଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଗେଷ୍ଟ ଫ୍ୟାକଲ୍ଟିଙ୍କୁ ରିକ୍ରୁଟମେଣ୍ଟ ଦିଆଯାଉ। ଓକେ, ତେଣୁ ଏଠି କୁହାଯାଉଛି, ଦେଖନ୍ତୁ ଏଠି ମାନେ ସେଠି କୁହାଗଲା ସେ ତେଣୁ ଏଇ ମାନେ ଯେଉଁ ରହିଛି ଆପଣଙ୍କର ମାନେ ପିଟିସନ୍ ପିଲାମାନେ କରିଥିଲେ ଏବଂ ଆପଣ ଯେଉଁ ଅର୍ଡ଼ର ଦେଇଥିଲେ ଡିସମିସ୍ କରାଯାଉ ଏବଂ ଆମକୁ ବର୍ତ୍ତମାନ ଆଲାଉ କରାଯାଉ ମାନେ ବର୍ତ୍ତମାନ ଗେଷ୍ଟ ଟିଚରଙ୍କୁ ରିକ୍ରୁଟମେଣ୍ଟ ଦେବା ପାଇଁ। ତ ଆପଣ ଦେଖୁଛନ୍ତି, ଏଇଟା ରହୁଛି ପ୍ରୁଫ୍ ନା, ଏଇଟା ହିଁ ପ୍ରୁଫ୍। ଏବଂ ସରକାର ତାକୁ ଆଟାଚ୍ କରୁଛନ୍ତି ରିଜଲ୍ୟୁସନ୍ ଆପଣ 13/7ରେ ଯେଉଁଟା ଆସିଥିଲା ହିନ୍ଦୀ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ, ସେଇଟା ବି ମାନେ ଆଟାଚ୍ କରିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏବଂ ଲାଷ୍ଟକୁ ସରକାର କ'ଣ କହିଛନ୍ତି, ଏଠି ବି କିଛି ଜିନିଷ କହିଛନ୍ତି। ତ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ମୋଷ୍ଟ ରେସ୍ପେକ୍ଟଫୁଲି ସି ୱିଚ୍। ଏଇଟା ବି ସେଠି ସେଇ କଥା, ସମାନ କଥା ମେନସନ୍ କରିକି ତ ସରକାର କହୁଛନ୍ତି ଯେ ଆମେ ଏତେ ସବୁ ପୋଷ୍ଟ ପାଇଁ ବର୍ତ୍ତମାନ କରିଛୁ, ତେଣୁ ଆମକୁ ବର୍ତ୍ତମାନ ପ୍ରେୟାର କରୁଛୁ ଆମେ ହନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯେ ଆମକୁ ଆଲାଉ କରାଯାଉ, ଇଣ୍ଟରିମ୍ ପରମିସନ୍ ନେଇକି ତ କରିପାରିବେ ନା, ପରମିସନ୍ ଦିଆଯାଉ ଯେ ଗେଷ୍ଟ ଟିଚର ଆମେ ରିକ୍ରୁଟମେଣ୍ଟ କରିବୁ ଆଣ୍ଡ ଇନ୍ ଫ୍ୟୁଚର ଆମେ ଯେମିତି ରେଗୁଲାର ଟିଚର ନ ଦେଇଛୁ, ଆପଣ ଗେଷ୍ଟ ଟିଚର ରିକ୍ରୁଟମେଣ୍ଟ କରିବୁ। ତେଣୁ ଯିଏ ରହିଛନ୍ତି ଅପୋଜିସନ୍ ପାର୍ଟି ତାଙ୍କୁ ଏଇଟା ଅଫିସିଆଲ ରେକର୍ଡ଼ ହିସାବରେ ପଠାଇ ଦିଆଯିବ। ଏବଂ ନିଶ୍ଚିତ ଭାବରେ ଆପଣ ଏନସିଓର ହୁଅନ୍ତୁ ଯେ ସରକାର ଏଇଟା କେବଳ କହିଦେଲେ ମାନେ ହୁଏତ କଥା କଥା ରହିଯିବ, କାହିଁକିନା ଆଜିର କଥା କାଲି ପାଣିନଗର ଆପଣ ଜାଣିଛନ୍ତି। ଏଠି ଦେଖୁଛନ୍ତି, Under Secretary, Government of School and Mass Education Department sign ରହିଛି। ତେବେ ନିଷ୍ପତ୍ତି ଆପଣଙ୍କର, କ'ଣ କରିବେ ଆପଣ ଏବଂ କିଭଳି ଭାବରେ ଏଇଟା ବିଶ୍ୱାସ କରିବେ ନ କରିବେ, ରାସ୍ତାକୁ ଓହ୍ଲେଇବେ ନ ଓହ୍ଲେଇବେ, ଆପଣ ନିଷ୍ପତ୍ତି କରନ୍ତୁ। ଏବଂ ଜୁନିୟର ଟିଚର ଯଦି ଚାକିରି ପାଇବାକୁ ଚାହୁଁଛନ୍ତି ସିରିୟସଲି, କିଛି ନା କିଛି ଆପଣ ନିଜ ତରଫରୁ ଷ୍ଟେପ୍ ନେବାକୁ ପଡ଼ିବ। ତ ନିଶ୍ଚିତ ଭାବରେ ହାଇସ୍କୁଲ ଟିଚର ଆସୋସିଏସନ୍ ବା ଆପଣଙ୍କର କହିବା ଯଦି ସେମାନେ ଆସ୍ପିରାଣ୍ଟ ମାନେ ସେମାନେ ଷ୍ଟେପ୍ ନେଇଛନ୍ତି ବୋଲି ଆଜି କିଛି ମାତ୍ରାରେ ସଫଳ ହେବାକୁ ଯାଉଛନ୍ତି ଏବଂ ସରକାର ଆଟଲିଷ୍ଟ ପ୍ରତିଶ୍ରୁତି ମୌଖିକ ଭାବରେ ହଉ, ଲିଖିତ ଭାବରେ ଆଜି ଦେବାକୁ ବାଧ୍ୟ ହେଲେ। ତ ଆପଣମାନଙ୍କ ପାଇଁ ସେତିକି ତ ମାନେ ସରକାର କରୁନାହାନ୍ତି। ବାସ୍ତବରେ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିବାକୁ ପଡ଼ିବ। ତ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରୁଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି।